ମୋ ନାଁ ହେଉଛି ବିନୋଦ ଦାସ। ମୁଁ ଶାଶ୍ୱତ ବିହାରରେ ରହୁଛି। ମୋର ପ୍ଲଟ୍ ନମ୍ବର ହେଉଛି 7582। ଆଉ ମୁଁ ଦୀର୍ଘ ଏଠି 5-7 ବର୍ଷ ହେଲା ମାନେ ଘରେ କରିକି ଅଛି। ମୁଁ ମଝିରେ ସାର୍ମାନେ ଆସିଲେ ବିଏମ୍ସିରୁ, ତାଙ୍କୁ ଅବଜେକ୍ସନ୍ କରିଥିଲି, ଏଠି ଡ୍ରେନେଜ୍ ସାଇଡ଼୍ରେ ନେବନି, ପଛପଟେ ଦୁନିଆ ଜାଗା ଅଛି, ଇଏ ଅଛି। ସେଠି ମାନେ ଗୁଣ୍ଡାରାଜ କରିକି ମୋତେ ଜବରଦସ୍ତ ଦେଉଛନ୍ତି। ମୁଁ ବିଏମ୍ସି ଅଫିସ ଆପ୍ଲିକେସନ୍ ଦେଲା ସତ୍ତ୍ୱେ ବି ସେମାନେ ମୋତେ ବିନା ଆପ୍ଲିକେସନ୍, ବିନା ଇଏରେ ମୋତେ ଏଠିକି ଜବରଦସ୍ତ କରିକି ଗୁଣ୍ଡାଗିରି କରିକି ଏଠି ନେଉଛନ୍ତି। ମାନେ ରାଜ ଚାଲିଛି ଏଭଳିଆ। ଏଇ ସରକାର ଇଏ ମାନେ ଯେଉଁଭଳିଆ ରାଜ କରୁଛି, ଏ କେମିତି ଲୋକଙ୍କୁ ନ୍ୟାୟ ମିଳିବ, କେମିତି ଥଇଥାନ ମିଳିବ? ଏ ମୁଁ ଘର କଲା ଭିତରେ ବି ଜବରଦସ୍ତ ନେଉଛନ୍ତି, ଏଠି ଜବରଦସ୍ତ ନାଳ କରୁଛନ୍ତି, ଜବରଦସ୍ତ ମୌଖିକ ଚାଲିଛି ଏଇ ଟାଇପ୍ର। ସାର୍, ମୋର ନ୍ୟାୟ ଦରକାର। ଏ ସରକାର ମୋତେ ନ୍ୟାୟ ଦରକାର ମୁଁ ଚାହୁଁଛି। ବିଏମ୍ସି କି କମିଶନକୁ ଆପ୍ଲିକେସନ୍ ଦେଇଥିଲି, ତାଙ୍କର ପୁରେନ୍ଦ୍ର ବାବୁ ଯେ ଡେପୁଟି କମିଶନର, ତାଙ୍କୁ ବି ଆପ୍ଲିକେସନ୍ ଦେଇଥିଲି, ତାଙ୍କ ସହିତ କଥା ହେଇଥିଲି। ସେ କହିଲା ମାନେ କ'ଣ ହେଉଛି ହେବ, ଆମେ କମ୍ପଲସରି ଏପଟେ ନାଳ ଯିବ। ମୁଁ ସାର୍, ଦୁନିଆ ଜାଗା ଅଛି, ପଛପଟେ ଜାଗା ଅଛି, ଏପଟେ ଯିବ କାହିଁ ଯିବନି, ଏପଟେ କ'ଣ ପାଇଁ ଯିବନି? ମୋ ଜାଗା ସାର୍ ଗୋଟେ ଘର ହେଇଛି, ହ୍ୱାରେ ଆଜି ସବୁଆଡ଼େ ଜାଗା ଅଛି, ପଛରେ ଜାଗା ଅଛି, କ'ଣ ପାଇଁ ଯିବନି ପାଣି? ଏଇ ଜାଗାରେ କ'ଣ ମାନେ ଗୋଟେ ଇଏ ଲାଗିଛି, ଏଇଟା ଜବରଦସ୍ତ ନେଉଛି। ଆମର କାଉନସିଲର ପ୍ରୀତିନନ୍ଦକୁ, ତାଙ୍କୁ ବି ମାନେ କହିଥିଲି, ଦେଖା କରିଥିଲି, ସେମାନେ କହିଲେ ମୁଁ ଯାଉଛି ବୋଲି, ଏପର୍ଯ୍ୟନ୍ତ ଆସିଲେ ନାହିଁ। ଏଇ ହିସାବରେ ସାର୍ ମୋର ନ୍ୟାୟ ଦରକାର।
ଆଜ୍ଞା।
ତାର ପ୍ରତିକାର କେମିତି ହେବ ତାର ବ୍ୟବସ୍ଥା କରନ୍ତୁ ସାର୍।
ଡ୍ରେନେଜ୍ ଯିବା ପାଇଁ ଅଲଗା ରାସ୍ତା ମଧ୍ୟ ଅଛି।
ହଁ, ଅଲଗା ରାସ୍ତା ଅଛି ସାର୍, ପଛପଟେ ଡ୍ରେନେଜ୍ ଯିବା ପାଇଁ ରାସ୍ତା ଅଛି, ଦୁନିଆ ଜାଗା ଅଛି, ଘର ସାଇଡ଼୍ ଯିବା ପାଇଁ ସାର୍ ଏଇଟା ଯାଉଛି।
ଆପଣଙ୍କ ଘର ଉପରେ ବିଏମସି ରାଖି କାହିଁକି?
ମୋର ସାର୍ ମୁଁ କହିପାରୁନି ସାର୍, ଏଇଟା ଡ୍ରେନେଜ୍ କମ୍ପଲସରି ନେବାକୁ ଚାହୁଁଛି। ଏଇଟା କ'ଣ ପାଇଁ ମୁଁ କିଏ ଗୁଣ୍ଡାଗିରି କରିକି ଏଠି ଚାଲିଛି, ବିଏମ୍ସି ନେଉଛି ଏଠି। ମୁଁ ତା କମିଶନକୁ ଆପ୍ଲିକେସନ୍ ଦେଇଛି ସାର୍।
ତାହେଲେ କିଛି ରାଗ ରଖିକି ଏମିତି କରୁଥିଲେ ଭାବୁଛନ୍ତି?
ହଁ, ଏମାନେ ରାଗ ରଖି କରୁନାହାନ୍ତି, କ'ଣ କରୁଛନ୍ତି ସାର୍? ମୋ ଘର ଗୋଟେ ତିନିତଲା ବିଲ୍ଡିଂ ହେଇଛି, ତା ସତ୍ତ୍ୱେ ବି ଏମାନେ ଜବରଦସ୍ତ ନେଉଛନ୍ତି ନା। ରାଗ ରଖି କ'ଣ ନେଉଛି? ମୁଁ ଗୋଟେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପର୍ସନ। ତାପରେ ଏଠି ଘରଟା ମୁଁ 5-7 ବର୍ଷ କରିଛି, ଦୁନିଆ ଜାଗା ଅଛି, ଡ୍ରେନେଜ୍ ସେପଟେ ଜାଗା ଅଛି, ଏବଂ ସାଇଡ଼୍ କମ୍ପଲସରି ରାଗ ରଖି ଏଠି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଠି ଡ୍ରେନେଜ୍ ମାନେ ଘୁଞ୍ଚି ଯାଉ, ଅଲଗା ସାଇଡ଼୍କି ନିଆଯାଉ, ଏତିକି ମୋର ଆପତ୍ତି।
ଜାଗା ଥିବା ସତ୍ତ୍ୱେ ମଧ୍ୟ ବିଏମସି ଆପଣଙ୍କୁ ଆକ୍ରୋଶମୂଳକ
ମୋତେ ମୁଁ ବି ଆପ୍ଲିକେସନ୍ ଦେଲା ଭିତରେ ମୋତେ କୌଣସି ରିପ୍ଲାଏ ନାହିଁ, କିଛି ନାହିଁ। ମୁଁ ବିଏମ୍ସି ଅଫିସକି କମିଶନକୁ ଆପ୍ଲିକେସନ୍ ଦେଇଛି, ଏଥିରେ କୌଣସି ରିପ୍ଲାଏ ନାହିଁ। ମୋର ଆପ୍ଲିକେସନ୍ ନାହିଁ କି ଫୋନ୍ ନାହିଁ, କିଛି ନାହିଁ। ଆଜି ମାନେ ପୁରେନ୍ଦ୍ର ନନ୍ଦକୁ ପଚାରିଲାକୁ ମୁଁ ସାର୍ କ'ଣ ହେଲା? ନାଇଁ, ଏଇଟା ହେବ, ଏଇଟା ଯିବ, ମୋତେ କହୁଛନ୍ତି ଡ୍ରେନେଜ୍ ଯିବ।
ବିଏମସି ଆପଣଙ୍କ ଉପରେ କାହିଁକି ଏମିତି ରାଗ କ'ଣ ପାଇଁ?
ଏମାନେ ତାଙ୍କର କ'ଣ କ'ଣ ପ୍ରଶ୍ନ ମୁଁ ସାର୍ କହିପାରିବିନି। ଏଇଟା ମୋର ରାଗ ରଖି ମାନେ ଇଏ କରୁଛନ୍ତି ଏଠି।
ଷଡ଼ଯନ୍ତ୍ର କିଛି ରହୁଛି?
କିଛି ଷଡ଼ଯନ୍ତ୍ର ମୁଁ ଭାବୁଛି ରହୁଛି ଏଠି। ବିନା ଷଡ଼ଯନ୍ତ୍ର ଏଠି ମାନେ କାମ ହେଉନି, ଏଠି ଷଡ଼ଯନ୍ତ୍ର ଚାଲିଛି ଏଠି।
ଆପଣଙ୍କ ବାଉଣ୍ଡ୍ରି ଯେତିକି ଅଛି ସେଇଟା ଆପଣଙ୍କ ଜାଗାରେ ଯାଉଛି?
ଆଜ୍ଞା।
ଆପଣଙ୍କ ଜାଗାରେ ଡ୍ରେନ୍ ପାଇପ୍ ପସେଇଛନ୍ତି ନାଇଁ କି?
ହଁ, ସେପଟେ ଚାଲିଛି, ମାନେ 2 ଫୁଟ ଏପଟେ, 1.5 ଫୁଟ ଉପରେ ଚାଲିଛି। ଏଇଟା ଗୋଟେ ହେଲା ଭିତରେ ତାପରେ ଏବେ କମ୍ପଲସରି ବିଏମ୍ସି ବାଲା ଆସିକି ଜବରଦସ୍ତ ମୋତେ ମାନେ ଏଇଟା ଖୋଳାଖୋଳି କରିଛି, ଆଫେକ୍ଟ କଲାନି, ବିଲ୍ଡିଂ ଫାଟିଲାନି। ସେଥିପାଇଁ ସାର୍ ମାନେ ଆପଣମାନେ
ତାମାନେ ଆପଣ କ'ଣ କହୁଛନ୍ତି, ଆପଣ ବିଲ୍ଡିଂ ଯାହା ଆଫେକ୍ଟେଡ୍ ହେବ ସେଥିପାଇଁ ବିଏମସି ଦାୟୀ?
ସେଥିପାଇଁ ବିଏମ୍ସି ଦାୟୀ ସାର୍। ମୋର ବିଲ୍ଡିଂ ଯାହା ଆଫେକ୍ଟ ହେବ, ବିଲ୍ଡିଂ ବିଏମ୍ସି ଦାୟୀ ଆଜ୍ଞା।
ଠିକ୍।
ଆଜ୍ଞା।